ଶାନ୍ତି, ସହରରେ ଜୀବନଯାତ୍ରା ସ୍ୱାଭାବିକ ହେଉଛି। ସମ୍ପୂର୍ଣ୍ଣ ଶାନ୍ତି ଫେରାଇ ଆଣିବା ଦିଗରେ ଜିଲ୍ଲା ପ୍ରଶାସନ ଏକାଧିକ ଶାନ୍ତି କମିଟି ବୈଠକ କରିଛନ୍ତି। ଆଜି ମଧ୍ୟ ଆରଡିସିଙ୍କ କାର୍ଯ୍ୟାଳୟଠାରେ ଆଉ ଏକ ଶାନ୍ତି କମିଟି ବୈଠକ ହୋଇଛି। ଏହି ବୈଠକରେ ଅନେକ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ଓ ବିଭିନ୍ନ କମ୍ୟୁନିଟିର ମୁରବୀମାନେ ଯୋଗ ଦେଇଥିଲେ। ବର୍ତ୍ତମାନ ସୁଦ୍ଧା 46 ପ୍ଲାଟୁନ୍ ପୋଲିସ ଫୋର୍ସ ସହରରେ ମୁତୟନ କରାଯାଇଛି। ସ୍ଥିତି ଉପରେ ପୋଲିସ ପ୍ରଶାସନ ନଜର ରଖିଛି। ସେପଟେ ଆଉ 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ମୋବାଇଲ ଇଣ୍ଟରନେଟ୍ ଆଜିଠୁ 22 ତାରିଖ ଦିନ 10ଟା ଯାଏଁ ବନ୍ଦ ରହିବ। ତେବେ ଜିଲ୍ଲାରେ ଦିନ 10ଟାରୁ ସନ୍ଧ୍ୟା 5ଟା ଯାଏଁ ବ୍ରଡବ୍ୟାଣ୍ଡ ସେବା ଏବଂ ଲିଜ୍ ଲାଇନ୍ ସେବା ଆରମ୍ଭ ହୋଇଛି। ତେବେ ଏହାର ଅପବ୍ୟବହାର କରି ଗୁଜବ ସୃଷ୍ଟି କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏନେଇ ଗୁଜବ ରୋକିବାକୁ ହେଲ୍ପଲାଇନ ନମ୍ବର ଜାରି ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ହେଲ୍ପଲାଇନ ନମ୍ବର ହେଉଛି 18003456723। ଏ ହେଉଛି ହେଲ୍ପଲାଇନ ନମ୍ବର ଯାହାକି ଜାରି କରାଯାଇଛି। ତେବେ ଇଦଗାରେ ସାମୂହିକ ନମାଜ ପାଠ ଉପରେ କଟକଣା ଲଗାଯିବା ସହ ଏକତ୍ରିତ ହୋଇ ବୈଠକ କରିପାରିବେ ନାହିଁ ବୋଲି ଏସ୍ପି କହିଛନ୍ତି। ସେପଟେ ଗିରଫ ସଂଖ୍ୟା ବୃଦ୍ଧି ପାଇ 99ରେ ପହଞ୍ଚିଛି।
ଆଜି ସକାଳ 10ଟାଠୁ ସନ୍ଧ୍ୟା 5ଟା ସୁଦ୍ଧା ବ୍ରଡବ୍ୟାଣ୍ଡ ଏବଂ ଲିଜ୍ ଲାଇନ୍ ସେବା ପୁରା ସମ୍ବଲପୁର ଜିଲ୍ଲାରେ ଷ୍ଟାର୍ଟ ହେବ। ତାହା ସାଥିରେ କିନ୍ତୁ ଗୋଟେ ଜିନିଷ ଅଛି ଯେ ମୋବାଇଲ ଇଣ୍ଟରନେଟଟା ସସ୍ପେଣ୍ଡେଡ଼ ରହିବ ଏବେ। ଆମର ଆଶା ଅଛି ଯେ ଏଇ ଯେଉଁ ବ୍ରଡବ୍ୟାଣ୍ଡ ଆଉ ଲିଜ୍ ଲାଇନ୍ ଖୋଲା ହେଇଛି, ଏଟାକୁ ଲୋକମାନେ ରେସ୍ପନ୍ସିବଲି ୟୁଜ୍ କରିବେ, ନିଜ କାମ ପାଇଁ ୟୁଜ୍ କରିବେ। ଇନଫ୍ୟାକ୍ଟ ଆମେ ଗୋଟେ ହେଲ୍ପଲାଇନ୍ ବି ଜାରି କରିଛୁ ଏବେ। ଟୋଲ୍ ଫ୍ରି ନମ୍ବର ଗୋଟେ ଅଛି 18003456723। ମୁଁ ରିପିଟ୍ କରୁଛି, 18003456723। ତ କୌଣସି ର୍ୟୁମର ବା କୌଣସି ଯଦି ଏମିତି ଜିନିଷ ଦେଖିଲେ ଯେଉଁଟାକି ସତ ନୁହେଁ ବା ଭେରିଫାଇ କରିବା ପାଇଁ ଚାହୁଁଛନ୍ତି ବା ରିପୋର୍ଟ କରିବା ପାଇଁ ଚାହୁଁଛନ୍ତି, ଏଇ ନମ୍ବରରେ କରନ୍ତୁ। ଆମର କ୍ୱିକ୍ ରେସ୍ପନ୍ସ ଟିମ୍ସ ବି ୟାଙ୍କ ସାଥିରେ ଟ୍ୟାଗ୍ଡ ଅଛନ୍ତି, ଆମେ ଇମିଡ଼ିଏଟଲି ଆକ୍ସନ୍ ନେବୁ।
ମୋର ଅନୁରୋଧ ଅଛି ପବ୍ଲିକକୁ ସମସ୍ତଙ୍କୁ, ଏ ଇଣ୍ଟରନେଟ୍ ଆକ୍ସେସକୁ ରେସ୍ପନ୍ସିବଲି ୟୁଜ୍ କରନ୍ତୁ। କୌଣସି ପ୍ରକାର ଇନଫ୍ଲାମେଟରୀ, ଇନସାଇଟିଂ, ଅନଭେରିଫାଇଡ୍ ରୁମର୍ସ ଏ ଭଳିଆ related to particularly recent violence in Sambalpur or any other things which will incite religious conflict, religious hatred ପାଇଁ ୟୁଜ୍ କରନ୍ତୁ ନାହିଁ।